ରଥଯାତ୍ରା ବେଳେ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ତଦାରଖ କମିଟିର ବୈଠକ ପରେ ଜଷ୍ଟିସ୍ ପ୍ରସାଦ କହିଲେ, ରଥଯାତ୍ରାରେ ଠାକୁର ନଥିବାରୁ ସୁବିଧା ହେବ ଯାଞ୍ଚ। ପ୍ରଶାସନଠାରୁ ମଗାଯାଇଛି 78 ମସିହାର ଗଣତି ରିପୋର୍ଟ। ମନମୋହନ ସାମଲଙ୍କ ପରେ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କଲେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ। କହିଲେ, ହୋଇନି କୌଣସି ଆଲୋଚନା। ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତ। ବିଧାନସଭାରେ 80 ଓ ଲୋକସଭାରେ 16ରୁ ଅଧିକ ସିଟ୍ରେ ବିଜୟ ନେଇ ଦମ୍ଭୋକ୍ତି। ମେଣ୍ଟ ପ୍ରସଙ୍ଗରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ମନ୍ତବ୍ୟ, ମେଣ୍ଟ ହେଉ କି ନ ହେଉ 110ରୁ ଅଧିକ ସିଟ୍ରେ ଜିତିବ ବିଜେଡି। କାଉଣ୍ଟର କରି ଚ୍ୟାଲେଞ୍ଜ କଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। କହିଲେ, ଦମ୍ ଅଛି ତ ଏକାକୀ ଲଢ଼ିବୁ ବୋଲି ନିଜେ କହୁ ବିଜେଡି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ବାରମ୍ବାର ଖାମଖିଆଲି ମନୋଭାବ। ଭଦ୍ରକର ଏକ ସ୍କୁଲର ମିଡ୍ ଡେ ମିଲ୍ରେ ଝିଟିପିଟି ପଡ଼ିବାରୁ 11 ପିଲା ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଆଗରୁ ଶଙ୍କରପୁର ଉର୍ଦ୍ଦୁ ସ୍କୁଲର ମଧ୍ୟାହ୍ନ ଭୋଜନରେ ପଡ଼ିଥିଲା ଝିଟିପିଟି। ଭଦ୍ରକରେ ମୁହାଁମୁହିଁ ଧକ୍କା ପରେ ହୁତୁହୁତୁ ହୋଇ ଜଳିଗଲା ଦୁଇ ଦାମୀ ବାଇକ୍। ଦୁର୍ଘଟଣାରେ ଜଣେ ଗୁରୁତର, ଅନ୍ୟ ଜଣଙ୍କ ପତ୍ତା ମିଳୁନି। ଏନ୍ଏଚ୍ 16 ପାଳଦାବାଙ୍କ ନିକଟରେ ଦୁର୍ଘଟଣା। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଧର୍ମଶାଳା ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଭାରତର ସ୍ପିନ୍ରେ ଇଂଲଣ୍ଡର ଇନିଂସ ପରାଜୟ। 4-1ରେ ସିରିଜ୍ ଜିତିଲା ରୋହିତ ବାହିନୀ। ଇଂଲଣ୍ଡର ବାଜବଲ ଫୁସ୍, ଜନ୍ମ ନେଲେ ନୂଆ ଷ୍ଟାର ଯଶସ୍ୱୀ, ଧ୍ରୁବ ଓ ସରଫରାଜ। ଏବଂ ବାଙ୍ଗାଲୋର ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲା, ଅଭିଯୁକ୍ତର ନୂଆ ଫଟୋ ଜାରି କଲା ଏନ୍ଆଇଏ। ସାମ୍ନାକୁ ଆସିଲା ବସ୍ ଷ୍ଟାଣ୍ଡରେ ବୁଲିବାର ଓ ବସ୍ରେ ଚଢ଼ିବାର ଫଟୋ। କ୍ୟାଫେରେ ଆଇଡି ରଖି ପଳାଇଥିଲା ଅଭିଯୁକ୍ତ।